ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟେରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନ ଲୋକେଶ ଖିଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆପଣମାନେ ତ ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି ଏବଂ ନିକଟ ଅତୀତରେ ଆପଣଙ୍କର ଭାଗ୍ୟଫଳ କାର୍ଯ୍ୟକ୍ରମ କେ ନ୍ୟୁଜ୍ ଟିଭି ଜରିଆରେ ଏବଂ ସିଧା ପ୍ରସାରଣ ଜାତକ ଜନ୍ମ ଜାତକରେ କଳିଙ୍ଗ ଟିଭିରେ ମୁଁ ଓଡ଼ିଆ ନୂଆ ବର୍ଷ ବିଷୟରେ କହିଥିଲି। କିନ୍ତୁ ମୁଖ୍ୟ ଜିନିଷ ଯେଉଁ ପଞ୍ଜିକା ମିଶିଲା 14/4/2022 ଗୁରୁବାର ଦିନ, ସେ ରହିବ ପୁଣି ଆପଣଙ୍କର 13/4/2023 ଗୁରୁବାର ପର୍ଯ୍ୟନ୍ତ। ପୁଣି ଓଡ଼ିଆ ନୂଆ ବର୍ଷ ଆସିବ 14/4/2023 ଶୁକ୍ରବାର। ବିବାହ ଯୋଗ 65ଟି ବିବାହ ଯୋଗ ରହିଛି ନୂଆ ପଞ୍ଜିକାରେ। ସାଧାରଣତଃ ମାନେ ଏପ୍ରିଲ 14 ଠାରୁ 17 ଜୁଲାଇ ବାହୁଡ଼ା ନୀଳାଦ୍ରି ବିଜେ ପର୍ଯ୍ୟନ୍ତ, ପୁଣି ମାର୍ଗଶିର ମାସ 17/11 ଠାରୁ 17/12 ଡିସେମ୍ବର ପର୍ଯ୍ୟନ୍ତ, ପୁଣି ମାଘ ମାସ 14 ଜାନୁଆରୀ 14 ମାର୍ଚ୍ଚ ପର୍ଯ୍ୟନ୍ତ ବିବାହ ଯୋଗ ରହିଛି। 25ଟି ବ୍ରତ ତଥା ଉପନୟନ ଯୋଗ ରହିଛି। 21ଟି ଗୃହ ପ୍ରତିଷ୍ଠା ଗୃହ ପ୍ରବେଶ ଯୋଗ ରହିଛି ଏବଂ 65ଟି ବାଣିଜ୍ୟକରଣ ଯୋଗ ରହିଛି। ତେଣୁ ପଞ୍ଜିକା ଦେଖିବେ, ପଞ୍ଜିକା ତ ମାର୍କେଟକୁ ଆସି ସାରିଲାଣି, ଆପଣମାନେ ଦେଖିବେ। ଯେଉଁ ମାଙ୍ଗଳିକ କାର୍ଯ୍ୟ କରିବେ, ଆପଣଙ୍କର ଯେଉଁ ସନ୍ଦେହ ରହୁଛି, ପ୍ରଥମ କଥା ଯିଏକି ଅନ୍ୟ ଘରର ଝିଅ ଆପଣଙ୍କ ଘରକୁ ବୋହୂ ହେଇ ଆସିବ, ଲକ୍ଷ୍ମୀ ହେଇକିରି ଝିଅ ବୋଲି ବ୍ୟବହାର କରିବେ, ତାଙ୍କର ଚନ୍ଦ୍ରଶୁଦ୍ଧି ବିବାହ ଦିନ ଅଛି କି ନାହିଁ। ଦ୍ୱିତୀୟ କଥା ହେଲା ଆପଣଙ୍କ ନିଜ କଥା। The skin is more nearer than shirt, first skin then shirt. You cannot change the colour the skin, but you can change the colour the shirt. ନିଜ ପୁଅର ପରିବାରର ମାଙ୍ଗଳିକ ପାଇଁ ବର ତଥା ପୁଅର ଚନ୍ଦ୍ରଶୁଦ୍ଧି ଅଛି କି ନାହିଁ ତାକୁ ଦେଖି ପଞ୍ଜିକା ପ୍ରକାରେ ଯେଉଁଦିନ ବିବାହ ଯୋଗ ରହିଛି ତାରିଖ ଧାର୍ଯ୍ୟ କରିବେ। ଦୈନନ୍ଦିନ ଆବଶ୍ୟକତା ଅଛି କରିବା ପାଇଁ ମନସ୍ଥ କରିସାରିଛନ୍ତି ବା ପ୍ରେମ ବିବାହ ଉଭୟ ଉଭୟଙ୍କୁ ଭଲ ପାଉଛନ୍ତି, କିନ୍ତୁ ଜଣଙ୍କର ଚନ୍ଦ୍ରଶୁଦ୍ଧି ଅଛି ଆଉ ଜଣଙ୍କର ନାହିଁ, କରିପାରିବେ। କିନ୍ତୁ ସେହିଦିନ ଯାହାର ନାହିଁ ତାର ଘାତଚନ୍ଦ୍ର ରହିବାକୁ ହେବ ନାହିଁ। କୌଣସି ରାଶିର ଘାତଚନ୍ଦ୍ର ନାହିଁ ବୋଲି ମଧ୍ୟ ପଞ୍ଜିକାରେ ଅଛି, ସେଇଦିନ କରିପାରିବେ। ବାଟବରଣ, ବରଯାତ୍ରୀ ସବୁ ପ୍ରକାର ମେଳକ ଧରିକି ଯାଉଛନ୍ତି, ତେଣୁ କରିପାରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ମାତ୍ର ଯଦି କହିବାର ଅଛି, ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ମାର୍କେଟରେ ମିଳୁଛି ଆଜ୍ଞା। ବିହାରୀ ବୋଇଲେ ବିହାରୀ ଲୋକ ନୁହେଁ ଆଜ୍ଞା, ବ୍ରାହ୍ମଣ କଟକର, ସେ ଲେଖିଛନ୍ତି। ସେ ବହିରେ ଆପଣଙ୍କର ଦତ୍ତପତ୍ର ଅଛି, ବ୍ରତ ଅଛି। ଆମେ ଗୋଟିଏ ଚାପ୍ଟର ଦେଖିବା, ବିବାହ। ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414ରେ ଲେଖାଯାଇଛି, ବିବାହ ମେଳକ ପାଇଁ ରାଜଜୋଟକ ହେଉଛି ଉତ୍କୃଷ୍ଟ ମେଳକ। ତାହେଲେ ରାଜଜୋଟକ କାହାକୁ କୁହାଯାଏ? ପୁଅ ଝିଅ, ବର କନ୍ୟା ଉଭୟଙ୍କର ଏକା ରାଶି ହେଲେ ରାଜଜୋଟକ। ତୃତୀୟ ଏକାଦଶ 3 11 ହେଲେ, ଗୋଟେ 3 ଗଣିଲେ ପୁଅ ଠାରୁ 3 ହେଲେ ସେ 11 ନିଶ୍ଚିତ ଭାବେ ହେବ। ଚତୁର୍ଥ ଦଶମ 4 10 ହେଲେ ରାଜଜୋଟକ। ଏହା ସହିତ ସମସପ୍ତମ ବୋଲି ବର୍ଣ୍ଣନା। ଏଠି ଆପଣଙ୍କୁ ଟିକେ ଜ୍ୟୋତିଷ ବିଦ୍ୟା ବିଷୟରେ ମୁଁ କହିବି। ସମସପ୍ତମ, ପୁଅର ରାଶିଠାରୁ ଝିଅର ରାଶି 7, ଝିଅର ରାଶିଠାରୁ ପୁଅର ରାଶି 7 ହେଲେ ସମସପ୍ତମ। ବେଳେବେଳେ 7 କହିଦେଲେ ସେଠି ଦୁଇ ପ୍ରକାର ଅଛି, ସମସପ୍ତମ, ବିଷମ ସପ୍ତମ। ବିଷମ ସପ୍ତମ ବିବାହ ପାଇଁ ବର୍ଜନୀୟ, ପ୍ରତ୍ୟେକ ପଞ୍ଜିକାରେ ଲେଖାଯାଇଛି। ବିହାରୀ କର୍ମକାଣ୍ଡ ହେଲେ ବିଷମ ସପ୍ତମ କାହାକୁ କୁହାଯାଏ? ଉଦାହରଣ, ଆପଣ ତ 7 ଜାଣିଲେ, ବିଷମ ସପ୍ତମ କାହାକୁ କୁହାଯାଏ? ମେଷ ଠାରୁ ତୁଳା 7 ହେଲେ ମଧ୍ୟ ବିଷମ ସପ୍ତମ। ମିଥୁନ ଠାରୁ ଧନୀ ମାନେ ଧନୁ 7 ହେଲେ ମଧ୍ୟ ବିଷମ ସପ୍ତମ। ସିଂହ ଠାରୁ କୁମ୍ଭ 7 ହେଲେ ମଧ୍ୟ ବିଷମ। ଏଇ ଯେଉଁ ରାଶି କହିଲି, ମେଷ ଠାରୁ ତୁଳା, ମିଥୁନ ଠାରୁ ଧନୁ, ସିଂହ ଠାରୁ କୁମ୍ଭ ବର୍ଜନୀୟ ବୋଲି ସ୍ପଷ୍ଟ ଭାବେ ଲେଖିଛି। ଆପଣ କରିବେ, ହଇରାଣ ଆପଣ ଭୋଗିବେ, ଆକୁ ଦୃଷ୍ଟିରେ ରଖିବେ। ଏହା ବ୍ୟତୀତ ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312 ଶ୍ଲୋକ 399ରେ ଲେଖାଯାଇଛି ଯେ ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ, ତାକୁ ଦୃଷ୍ଟିରେ ରଖିବେ, ନହେଲେ ହଇରାଣ ହରକତ ହେବେ। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 415ରେ ଲେଖାଯାଇଛି, ରାଜଜୋଟକ ହେଲେ ମଧ୍ୟ ଏକା ରାଶି, ତୃତୀୟ ଏକାଦଶ, ଚତୁର୍ଥ ଦଶମ, ସମସପ୍ତମ ରାଜଜୋଟକ। ରାଜଜୋଟକ ହେଲେ 415 ଶ୍ଲୋକ ଲେଖାଯାଇଛି, ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଆପଣ ବ୍ୟତିବ୍ୟସ୍ତ ହେବାର ନାହିଁ, କରିପାରିବେ। କିନ୍ତୁ ମୁଁ କହିଲି ପଞ୍ଜିକା ପ୍ରକାରେ 14/4/2022 ଠାରୁ 17/7/2022, 17/11/2022 ଠାରୁ 17/12/2022, 15/1/2023 ଠାରୁ 14/3/2023 ମଧ୍ୟରେ ନୂତନ ପଞ୍ଜିକାରେ ବିବାହ ଯୋଗ ରହିଛି, କରିପାରିବେ। ଏଥିରେ ତିଳେ ମାତ୍ର। ଏଣୁ ପାରିବାରିକ ଶାନ୍ତି, ବିବାହରେ ଥିବା ସମସ୍ତ ରିଷ୍ଟ ତଥା ଆପଣଙ୍କ ନିର୍ଯାତନା କରନ୍ତୁ, 498 ଏଜ୍ ଏନ୍ ଆଡ଼ଭୋକେଟ୍ ହିସାବରେ କହିବି, ମାନସିକ ଶାରୀରିକ ନିର୍ଯାତନା, ହୋମ୍ ଭାଇଲେନ୍ସ, ସନ୍ତାନ ସନ୍ତତି ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ପ୍ରାପ୍ତି ସକାଶେ ଯେତେବେଳେ ହସ୍ତଗଣ୍ଠି ପଡ଼ିବ, ତାକୁ ପାଣି ଗ୍ରହଣ ବୋଲି କୁହାଯାଏ। ସୂତ ହିବୁକ ଯୋଗରେ ହସ୍ତଗଣ୍ଠି ପଡ଼ିବ। ବହୁତ ଲୋକ ସେମାନେ ବୁଝୁଛନ୍ତି, ନ ବୁଝିଲା ପରି ରହିଯାଉଛନ୍ତି, ଯେହେତୁ କି ତାଳପତ୍ର ଲେଖାଏ। ସୂତ ହିବୁକ ଯୋଗ କାହାକୁ କୁହାଯାଏ? ଯେତେବେଳେ ପାଣି ଗ୍ରହଣ ବା ବିବାହ ହସ୍ତଗଣ୍ଠି ପଡ଼ିବ, ସେଇ ଦିନର କୁଣ୍ଡଳୀ କାଟିବେ। ସେ ଜ୍ୟୋତିଷ ପାଠ ଆପଣଙ୍କର ପାରିବାରିକ ଜ୍ୟୋତିଷ ଯିଏ ଥିବ ବା ଗାଁର ଯିଏ ପଣ୍ଡିତ ଥିବ ତାଙ୍କୁ ମଧ୍ୟ ଟିକେ ବୁଝିଦେବେ। ସେଇ ଦିନର ଯେଉଁ କୁଣ୍ଡଳୀ କାଟିବେ, ଆଜିକାଲି ଯେଉଁ ପଞ୍ଜି ମିଳିଲାଣି, ଯେଉଁ ଦିନର କୁଣ୍ଡଳୀ ମଧ୍ୟ ଥାଇକି ମିଳିଲାଣି, ଆପଣ ସେଇ ପଞ୍ଜିକାରେ ମଧ୍ୟ ସେ କୁଣ୍ଡଳୀ ପାଇବେ। କେନ୍ଦ୍ର 1, 4, 7, 10 ଗୃହରେ ଯଦି କୌଣସି ଗୋଟାଏ ଶୁଭ ଗ୍ରହ, ବୃହସ୍ପତି ହୁଅନ୍ତୁ, ବୁଧ ହୁଅନ୍ତୁ, ଶୁକ୍ର ହୁଅନ୍ତୁ, ଯଦି କେନ୍ଦ୍ରରେ ଅବସ୍ଥାନ କରିଥିବେ, ସେହି ସମୟରେ ହସ୍ତଗଣ୍ଠି ତଥା ପାଣି ଗ୍ରହଣ କଲେ ତାକୁ ସୁତ ହିବୁକ ଯୋଗ ବୋଲି କୁହାଯାଏ। ସୁତ ହିବୁକ ଯୋଗରେ ହସ୍ତଗଣ୍ଠି ପାଣି ଗ୍ରହଣ ପଡ଼ିଲେ ବିବାହର ସମସ୍ତ ରିଷ୍ଟ ଖଣ୍ଡନ ହୋଇ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ପାରିବାରିକ ଜୀବନ, ବୈବାହିକ ଜୀବନ, ଦୈନିକ ଜୀବନ ସହଯୋଗ, ସହମତି, ସହାନୁଭୂତିର ସହିତ ଉପଭୋଗ ଅତିବାହିତ କରିବାକୁ ସକ୍ଷମ। ଇଏ ଥିଲା ଉପସ୍ଥାପନା। ସମୟ ତ ସ୍ୱଳ୍ପ, ମୋତେ ଚୁମ୍ବକରେ କହିବାକୁ ପଡ଼ିବ। ଆଜିର ଦିନଟି 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ କିପରି କଟିବ ସ୍ୱଳ୍ପ ସମୟ ଭିତରେ ଉପସ୍ଥାପନା କରିବାକୁ ପଡ଼ିବ। କାହିଁକି କଥା କହିଲି, ଗୋଟିଏ ଗୋଟିଏ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। କାହିଁ we are wearing the watch not to see the time. ଘଡ଼ି କ'ଣ ପିନ୍ଧୁଛି ସମୟ ଦେଖିବା ପାଇଁ? ନାଇଁ ଆଜ୍ଞା, ଆଜିକାଲି ଡାଏରୀରେ ମିଳିଲାଣି, ଗାଡ଼ିରେ ମିଳିଲାଣି, ୱାଲ୍ରେ ମିଳିଲାଣି, ମୋବାଇଲରେ ମିଳିଲାଣି, ସବୁଠି ସମୟ ଆଜ୍ଞା। Then why you are you wear the watch? We are wearing the watch nowadays not to see the time, we are wearing the watch to adjust and accommodate with time. ସମୟ ସହିତ ଖାପ ଖୁଆଇ ନିଜ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଆମେ ଘଡ଼ି ପିନ୍ଧୁଛୁ। କେତେ ଲୋକ କରୁଛନ୍ତି ଆଜ୍ଞା ଭାବିଲେ? ଠିକ୍ ସେହିପରି ମୁଁ ଯେଉଁଠି ବସିଛି, ଯେଉଁ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଛି, ସମୟ ସୀମା ଭିତରେ କହିବାକୁ ପଡ଼ିବ। ଏଣୁ ଏହି ପରିପ୍ରେକ୍ଷୀରେ ମୁଁ କହିବି, ସମୟ ଗଡ଼ି ଗଡ଼ି ଚାଲିଛି। ସଂସାରର ଅର୍ଥ ଯାହା ସରି ସରି ଯାହା ସେ ସଂସାର, ସମୟ ମଧ୍ୟ ସେମିତି ଗଡ଼ି ଗଡ଼ି ଚାଲିଛି। ମେଷ ରାଶି ପାଇଁ ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି, ପରିସ୍ଥିତିକୁ ଯଦି ତୁଳନାତ୍ମକ ବିଚାର କରିବା, ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଉଦ୍ୟମରେ ସଫଳତା ମିଳିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ତାରିଖ ଧାର୍ଯ୍ୟ ହେବ। ଦିନଟି ଅତ୍ୟନ୍ତ ଶୁଭପ୍ରଦ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି, ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ସୁଚାରୁ ରୂପେ ସମ୍ପାଦନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ପଦୋନ୍ନତିର ରାସ୍ତା ସରଳ ସୁଗମ ହେବ। ତୀର୍ଥଯାତ୍ରା ବା ଦୂରଯାତ୍ରା କରିବାର ସ୍ପଷ୍ଟ ସୂଚନା ମିଳୁଛି। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, ଶାରୀରିକ ସୁସ୍ଥତା ଅନୁଭବ କରିବେ। ବାଣିଜ୍ୟ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ଘଟିବେ। ବହୁ ଦିନ ପରେ ନିଜ ପରିବାରକୁ ନେଇ ଉଭୟଙ୍କ ମଧ୍ୟରେ ଥିବା ମତାନ୍ତର ମନାନ୍ତରକୁ ଦୂରେଇ ଦେଇ ତୀର୍ଥଯାତ୍ରା କରିବେ, ଦୂରଯାତ୍ରା କରିବେ, ଏପରିକି ବିଦେଶ ଯାତ୍ରା କରିବା ପାଇଁ ମଧ୍ୟ ଆଜି ଅଗ୍ରିମ ଟିକେଟ୍ ବୁକିଂ କରିବେ। ଭୂ ସମ୍ପତ୍ତି କ୍ରୟ କରିବେ। କୌଣସି ପୂର୍ବ ବା ଉତ୍ତର କୋଣରୁ ଅତିଥି, ଅଜଣା ତିଥିରେ ଯିଏ ଆସେ, ପୁରାତନ ନୂତନ ଅତିଥି ଆସିବା ଯୋଗୁଁ ସେମାନଙ୍କର ଅତିଥି ସତ୍କାର କରିବେ। ଗୃହରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରିବା ଷଷ୍ଠ ସୂଚନା ମିଳୁଛି। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, କ୍ରୋଧାନ୍ୱିତ ହେଲେ ମଧ୍ୟ ତା କ୍ଷଣକୋପି କ୍ଷଣକ ପାଇଁ ରହିବ। ସର୍ଟ ଟେମ୍ପର ସର୍ଟ ହ୍ୱାଇଲ୍। ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ନେବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ନୂତନ ବାଣିଜ୍ୟ ବ୍ୟବସାୟ ଆରମ୍ଭ କରିବେ। ଏପରିକି ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ କ୍ଷେତ୍ରରେ ଅର୍ଥ ବିନିଯୋଗ କରିବେ। ଅଂଶଧନ ବ୍ୟବସାୟରେ ଆୟ ବହୁମାତ୍ରାରେ ବଢ଼ିଯିବ। ଋଣ ସମ୍ପୂର୍ଣ୍ଣ ଭାବରେ ପରିଶୋଧ ହୋଇ ଋଣମୁକ୍ତ ହେବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, ଦୁଃସାହସିକ ପଦକ୍ଷେପ ନେବେ। ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ଆଶା ବାସ୍ତବତାରେ ପରିଣତ ହେବ। ଗୃହ ଉପକରଣ ଖରିଦ କରିବେ। ନିଜର ରକ୍ତ ସମ୍ପର୍କୀୟ ଠାରୁ ସୁନା ବା ଅଳଙ୍କାର ଉପହାର ସ୍ୱରୂପ ମିଳିବାର ଷଷ୍ଠ ସୂଚନା ମିଳୁଛି। କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, ଆଶା ବାସ୍ତବତାରେ ପରିଣତ ହେବ। ଅବିବାହିତ ପୁଅ ଝିଅଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ଐଶାନ୍ୟ କୋଣ, ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତା ମାତା ବନ୍ଧୁ ବାନ୍ଧବ ମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳଣିରେ ବିବାହ କାର୍ଯ୍ୟ ସମ୍ପାଦନ କରିବା ପାଇଁ ନିର୍ବନ୍ଧ ତାରିଖ, ବିବାହ ତାରିଖ ନିର୍ଦ୍ଧାରିତ କରିବେ। ଏପରିକି କଲ୍ୟାଣ ମଣ୍ଡପ ମଧ୍ୟ ବୁକିଂ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, ତୁଳନାତ୍ମକ ନିଷ୍ପତ୍ତି ନେବେ। ଆଶା ବାସ୍ତବତାରେ ପରିଣତ ହେବ। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁ ଦ୍ୱାରା ପୁନରୁଦ୍ଧାର ହେବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି ଅତ୍ୟନ୍ତ ଶୁଭ। ଯେହେତୁ କି ବୃହସ୍ପତି ଚଳନ ହେଲେ ପଞ୍ଚମରେ ନିଜ ଘରେ ମୀନ ରାଶି ଘରେ ଥିବା ଯୋଗୁଁ ଯେତେ ପ୍ରକାର ଆକ୍ଷେପ ଥିଲେ ମଧ୍ୟ ନିଜର ଆଚାର ବ୍ୟବହାର, ସ୍ୱଭାବ, ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ବାହାରୁ ଭାଷା, ବରୁ ବ୍ୟବହାରର ଆମୂଳଚୂଳ ପରିବର୍ତ୍ତନ ଘଟିଥିବା ଯୋଗୁଁ ଜନପ୍ରିୟତା ମଧ୍ୟ ମିଳିବ। କିନ୍ତୁ ନିଜ ଯଦି ରାଜନେତା ହେଇଥିବେ, ନିଜ ଦଳର ଲୋକମାନେ ଆପଣଙ୍କ ପ୍ରତି ଅସହିଷ୍ଣୁତା ପ୍ରକାଶ କରି ଢୋଲ ଭିତରେ ମୂଷା ଜୋତା ଭିତରେ କଣ୍ଟା ପରି ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ। ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ, ଆପତ୍ତିଜନକ ମାନେ କୌଣସି ପ୍ରକାର ଅଭିଯୋଗ ଆଣି ଅଦାଲତର ପରିସରଭୁକ୍ତ କରିବେ। ସେମାନଙ୍କୁ ସୁପ୍ତ କରିବା ପାଇଁ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଠନ କରନ୍ତୁ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ମକ ଋଷି ଅନୁଷ୍ଠୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ କରନ୍ତୁ। ବହୁମାତ୍ରାରେ ଆନ୍ତରିକତାର ସହିତ କହିବେ, ବହୁମାତ୍ରାରେ ଇଷ୍ଟ ଖଣ୍ଡନ ହେବ। ଧନୁରାଶି, ସାମାନ୍ୟ ଭାବରେ ପ୍ରତିବନ୍ଧକ ସୃଷ୍ଟି ହେବ, କିନ୍ତୁ ଏ ଶେଷ ପର୍ଯ୍ୟନ୍ତ ରହିବ ନାହିଁ। God's delays are not his denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ। ପ୍ରଥମେ ଘାତ ପ୍ରତିଘାତ ଦେଇ ଗତି କଲେ ମଧ୍ୟ ଆପଣଙ୍କର ସହନଶୀଳତା, patience with self is a confidence, patience with family is a love, patience with others is a respect, but lack of patience became a patient. And patient ନ ହୋଇ ସହନଶୀଳତାର ସହିତ ନିଜ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଶୃଙ୍ଖଳିତ ଭାବରେ ସମ୍ପାଦନ କରିବେ, ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ, ଶୀର୍ଷ ସୀମାରେ ପହଞ୍ଚିବେ। ଦେହ ମନ ପ୍ରଥମରେ ନହେଲେ ମଧ୍ୟ ପରିଶେଷରେ ନିଶ୍ଚିତ ଭାବେ ଆରୋଗ୍ୟତା ଉପଲବ୍ଧି ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି ନିଶ୍ଚିତ ଭାବେ ଅତ୍ୟନ୍ତ ଶୁଭଫଳ। ଯଦିଓ 2027 ମସିହା ପର୍ଯ୍ୟନ୍ତ ମକର ରାଶି ପାଇଁ ଯେଉଁ ନକ୍ଷତ୍ର ଅତ୍ୟନ୍ତ ଶୁଭ, କିନ୍ତୁ ଆଜିର କଥା ଯଦି ବିଚାର କରିବେ, ଆଶ୍ଚର୍ଯ୍ୟଜନକ ଭାବରେ ଯେଉଁ କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ପ୍ରଶଂସାର ପାତ୍ର ହେବେ। ପଦୋନ୍ନତିର ରାସ୍ତା ସରଳ ସୁଗମ ହେବ। କ୍ଷମତାର ବଳୟ ଭିତରେ ରହିବେ। ଯାନବାହନ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ଘଟିବ। ପରିବାରକୁ ନେଇ ତୀର୍ଥଯାତ୍ରା, ଦୂରଯାତ୍ରା କରିବାର ଷଷ୍ଠ ସୂଚନା ମିଳୁଛି ଏବଂ ପରିବାର ମାଧ୍ୟମରେ କିଛି ନୂତନ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ପାର୍ଟନରସିପ୍ did notary public ପାଖରେ ପଞ୍ଜୀକରଣ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ।
କୁମ୍ଭ ରାଶି, କମ୍ କହିବେ, ଅଧିକ ଲୁଚେଇବେ, କିନ୍ତୁ କଠୋର ପରିଶ୍ରମ କରିବେ। ଆଶା ବାସ୍ତବତାରେ ପରିଣତ ହେବ। ଅବହେଳିତ, ଲାଞ୍ଛିତ, ପୀଡ଼ିତ ଲୋକମାନଙ୍କ ପାଇଁ ନିଜର ଇଚ୍ଛା ଆଉ ଶକ୍ତି, ଇଚ୍ଛା ଅଛି ଲକ୍ଷ୍ୟ ଦେବା ପାଇଁ କିନ୍ତୁ ଶକ୍ତି ନାହିଁ, ଶକ୍ତି ଅଛି ଲକ୍ଷ୍ୟ ଦେବା ପାଇଁ ଇଚ୍ଛା ହେଉନାହିଁ। ଏଣୁ ଇଚ୍ଛା ଶକ୍ତି ପ୍ରକାରେ ଗୃହରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରିବେ। ଅଂଶଧନ ବ୍ୟବସାୟରେ ଆଶାଠାରୁ ଅଧିକ ଲାଭବାନ ହେବେ। ପୂର୍ବରୁ ନଷ୍ଟ ହୋଇଥିବା ଆର୍ଥିକ କ୍ଷେତ୍ର ଭରଣ ପୂରଣ ହେବ। ଯାନବାହନ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ହେବ। ରିଏଲ୍ ଏଷ୍ଟେଟ୍ ବିଜନେସ୍ କୁହନ୍ତୁ, ତରଳ ପଦାର୍ଥ କୁହନ୍ତୁ, ଖଣିଜ ପଦାର୍ଥ କୁହନ୍ତୁ, ସୁନା ଅଳଙ୍କାର କ୍ଷେତ୍ରରେ ଆପଣ ଯଦି ବାଣିଜ୍ୟ ବ୍ୟବସାୟରେ ଅର୍ଥ ବିନିଯୋଗ କରିବେ, ନିଜକୁ ନିୟୋଜିତ କରିବେ, ଆଶାଠାରୁ ଅଧିକ ଲାଭ ମିଳିବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି। ମାଛ କାର ନ ଖାଇ ଜଗତ ବୈରୀ ବୋଲି କୁହାଯାଉଛି। ସେ କାହାର ଅନିଷ୍ଟ ସବୁବେଳେ ପ୍ରବାଦ ଠିକ୍ ନାହିଁ ଆଜ୍ଞା। ଧୀର ପାଣି ପଥର କାଟେ, ବେଗ ହିଁ ଉନ୍ନତିର ଲକ୍ଷଣ, ବିରୋଧାତ୍ମକ। Justice delayed is justice denied, justice hurried is justice buried. ତେଣୁ ପ୍ରବାଦ ପାଇଁ ଆପଣ ଦୂରଦୃଷ୍ଟି ସମ୍ପନ୍ନ ହୁଅନ୍ତୁ, କିନ୍ତୁ ତାକୁ ମୂଳମନ୍ତ୍ର କରନ୍ତୁ ନା। ମୀନ ରାଶି ପାଇଁ ଯେହେତୁ କି ଲଗ୍ନରେ ନିଜ ଘରେ ମୀନ ରାଶି ଗୃହରେ ବୃହସ୍ପତି ଥିବା ଯୋଗୁଁ ବହୁ ଦିନର ଆଶା ଆକାଂକ୍ଷା ଆପଣଙ୍କ ବାସ୍ତବତାରେ ପରିଣତ ହେବ। ପାରିବାରିକ ଅଭିବୃଦ୍ଧି କିମ୍ବା ସନ୍ତାନ ସନ୍ତତି ପ୍ରାପ୍ୟର ସୂଚନା ମିଳେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବେ। ଅଂଶଧନ ବ୍ୟବସାୟରେ ଆଶାଠାରୁ ଅଧିକ ଲାଭ ମିଳିବ। ନିଜର ବା ସ୍ୱାମୀଙ୍କର ବା ପରିବାରର ସନ୍ତାନ ସନ୍ତତିଙ୍କର କର୍ମଦକ୍ଷତା ପାଇଁ କର୍ମକ୍ଷେତ୍ରରେ ପଦୋନ୍ନତି ମିଳିବ। ଆଶ୍ଚର୍ଯ୍ୟଜନକ ଭାବରେ ନିଜ ଜନ୍ମ ରାଜ୍ୟକୁ ସ୍ଥାନାନ୍ତରିତ ହୋଇ ମଧ୍ୟ କ୍ଷମତାର ବଳୟ ଭିତରେ ରହିବେ। ଦେହ ମନ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ଇଏ ଥିଲା 12ଟି ରାଶି, ମେଷ ଠାରୁ ମୀନ ରାଶି ପର୍ଯ୍ୟନ୍ତ। ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।